ଆଚ୍ଛା ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା ପୂର୍ବରୁ ଆମର ଫର୍ମୁଲା ନମ୍ବର 4 ଆମେ ପଢ଼ିଥିଲେ କ'ଣ ନା sine square theta plus cos square theta ସମାନ 1, sec square theta minus tan square theta ସମାନ 1 ଏବଂ cosec square theta minus cot square theta ସମାନ 1। ଆକୁ ମଧ୍ୟ ମୁଁ ଆଧିରୁ ମୂଲ୍ୟ ମଧ୍ୟ ସମସ୍ତଙ୍କର ଅଲଗା ଅଲଗା ବାହାର କରୁଥିଲି। ଏ ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ପ୍ରିଭିୟସ୍ ଭିଡ଼ିଓ, କିମ୍ବା ଯଦି ନୋଟ୍ କରିଥିବେ, ନୋଟ୍ ଟିକେ ଦେଖିଦିଅନ୍ତୁ। ତାର ଏକ୍ଜାମ୍ପଲ୍ ଆମେ କରିବା। ତାହେଲେ ଏକ୍ଜାମ୍ପଲ୍ ଦେଇଛି କ'ଣ ନା ABC ସମକୋଣୀ ତ୍ରିଭୁଜରେ ମେଜରମେଣ୍ଟ ବି କୋଣ 90 ଡିଗ୍ରୀ, AB ହେଉଛି 12 ସେମି ଏବଂ BC ହେଉଛି 5 ସେମି। ଆଉ ପଚାରୁଛି କ'ଣ ନା cosec square C minus tan ଏର ମୂଲ୍ୟ କେତେ? ତାହେଲେ ଆମେ ଆକୁ ମୂଲ୍ୟ ନିରୂପଣ କରିବା ପୂର୍ବରୁ ଆଗ ଗୋଟେ କ'ଣ ନା ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ବା ସମକୋଣୀ ତ୍ରିଭୁଜ ଗୋଟେ ଆଗ କରିଦେବା ସାଇଡ଼୍ରେ। ତାହେଲେ ଆମେ ବର୍ତ୍ତମାନ କ'ଣ ABC ସମକୋଣୀ ତ୍ରିଭୁଜ ଗୋଟେ କରିଦେଲେ, ଆଉ ନାଁ ଦେଇଦେଲେ ABC। ବି କୋଣ ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ। ଏବଂ ଦେଇଛି AB ଦେଇଛି କେତେ? AB ଦେଇଛି 12 ସେମି ଏବଂ BC ଦେଇଛି କେତେ ନା 5 ସେମି। BC ଦେଇଛି 5 ସେମି। ତାହେଲେ କ'ଣ ପଚାରୁଛି ନା କୋସେକ୍ ସି, ଏଇଟା ହେଲା କୋସେକ୍ ସି, ଆଉ ଏଇଟା ହେଉଛି କ'ଣ ନା ଟ୍ୟାନ୍ ଏ, ଏର ମୂଲ୍ୟ ନିରୂପଣ କରିବାକୁ କହିଛି। ତାହେଲେ ଆମକୁ ଦେଇଦେଇଛି କ'ଣ ନା ଦେଇଦେଇଛି, ଯଦି ଆମେ କୋସେକ୍ର ଦେଖିବା ତାହେଲେ ଏଇଟା ପି ହେଇଯିବ, ଏଇଟା ବି ହେଇଯିବ। ତାହେଲେ କ'ଣ ଆମକୁ ଏଚ୍ ବାହାର କରିବାକୁ କହିଛି ବା ଏସି ବାହାର କରିବାକୁ କହିଛି। ତାହେଲେ ଦେଇଦେବା ଆମେ କ'ଣ ଦେଇଛି ନା AB ଦେଇଛି, AB ଦେଇଛି 12 ସେମି, BC ଦେଇଛି 5 ସେମି। ତାର କ'ଣ ଏସି କର୍ଣ୍ଣ ବାହାର କରିଦେବା ଆଗ। ଏସି ସମାନ କ'ଣ ABର ସ୍କୋୟାର ପ୍ଲସ୍ BCର ସ୍କୋୟାର, ଲମ୍ବର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାରର, ଏ ଲମ୍ବର ସ୍କୋୟାର ଯୁକ୍ତ ଭୂମିର ସ୍କୋୟାର ରୁଟ୍ ଓଭର, ABର ସ୍କୋୟାର ପ୍ଲସ୍ BCର ସ୍କୋୟାରର ରୁଟ୍ ଓଭର। ତାହେଲେ କେତେ ହେବ ନା AB ହେଉଛି କେତେ ନା 12, 12 ସ୍କୋୟାର ପ୍ଲସ୍ 5ର ସ୍କୋୟାର, 12 ସ୍କୋୟାର ହେଲା 144, 5ର ସ୍କୋୟାର ହେଲା 25। ତାହେଲେ କେତେ ହେଲା ନା 169, 169 ରୁଟ୍ ଓଭର କେତେ? 13। ତାହେଲେ ଆମର ଏସି କେତେ ବାହାରି ପଡ଼ିଲା? ଏସି ବାହାରି ପଡ଼ିଲା 13 ସେମି। ଏସି ଆମେ ଏଠି ଲେଖିଦେବା 13 ସେମି ବା ଏଇଟା କ'ଣ ଏଚ୍। ତାହେଲେ ଆମକୁ କ'ଣ ପଚାରିଛି? Cosec square C. ଆମେ ଫାଷ୍ଟ ବାହାର କରିଦେବା କୋସେକ୍ ସି। କୋସେକ୍ ସି କ'ଣ ହେବ ନା କୋସେକ୍ର ସୂତ୍ର କ'ଣ? କୋସେକ୍ ହେଉଛି କ'ଣ H by P, H by P। R P କେଉଁଟା ହେବ? ଅପୋଜିଟ୍ ସାଇଡ଼୍ରେ ଏଇଟା ଅଛି ଯେହେତୁ, ଏଇଟା କ'ଣ ହେବ? ପି ହେବ। ତାହେଲେ କ'ଣ ହେବ ନା ଏଚ୍ ବାଇ ପି। ଏଚ୍ ଆମର କେତେ ବାହାରିଲା? 13। ପି ଅଛି କେତେ? 12। ପୁଣି ପଚାରୁଛି କୋସେକ୍ ସ୍କୋୟାର ସି, ତାହେଲେ କ'ଣ ହେବ? କୋସେକ୍ ସ୍କୋୟାର ସି ମାନେ କ'ଣ? 13 ବାଇ 12ର ହୋଲ୍ ସ୍କୋୟାର, 13 ସ୍କୋୟାର ବାଇ 12 ସ୍କୋୟାର। ତାହେଲେ 13 ସ୍କୋୟାର ହେଲା 169, 12 ସ୍କୋୟାର ହେଲା 144। ତାହେଲେ ବାହାରି ପଡ଼ିଲା ଆମର କୋସେକ୍ ସି। ତାପରେ ପୁଣି ପଚାରୁଛି କ'ଣ ନା ଟ୍ୟାନ୍ ଏ। ଯଦି ଟ୍ୟାନ୍ ଏ ଏଇଟାକୁ ନେବା, ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ପି ହେଇଯିବ, ଏଇଟା କ'ଣ ହେଇଯିବ? ବି ହେଇଯିବ। ତାହେଲେ କ'ଣ ଟ୍ୟାନ୍ ଏ କ'ଣ? ଟ୍ୟାନ୍ ଏ ହେଉଛି କ'ଣ? ପି ବାଇ ବି, ଲମ୍ବ ବାଇ ଭୂମି। ପିଟାର କେତେ? 5। ବିଟା ହେଉଛି କେତେ? 12। ତାହେଲେ କୋଶ୍ଚିନ୍ ପଚାରିଛି କ'ଣ? Cosec square C minus tan A। ତାହେଲେ କ'ଣ cosec C minus tan A, ତାହେଲେ କେତେ? 169 by 144 minus 5 by 12। ଲସାଗୁ ଗଲା 144, 169 minus 60, 109 by 144। ଏତିକି ହେଲା କ'ଣ ନା cosec square C minus tan A। ପିଲାମାନେ ବୁଝିପାରିଲ? ଆମର ଫାଷ୍ଟ ଏ ସି ପାଇଁ ନେଇଗଲେ କେଉଁଟା? ପି ଏଇଟା ହେଇଯିବ, କାହିଁକିନା ତାର ଅପୋଜିଟ୍ ସାଇଡ଼୍ରେ ଅଛି ଏବଂ ଏଇଟା ଲାଗିକିରି ଅଛି। ତ ଟ୍ୟାନ୍ ଏ ପାଇଁ ନେବା କ'ଣ? ଟ୍ୟାନ୍ ଏ ପାଇଁ ନେଲେ ଏଇଟା ପି ହେଇଯିବ, ଏଇଟା ବି ହେଇଯିବ। ବୁଝିପାରିଲ ତ? ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ ସେମିତି, ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଆଉ ଗୋଟେ କୋଶ୍ଚିନ୍ ଦେଲା, ଯଦି କଟ୍ ଏ ଏ ବାଇ ବି ହୁଏ, ତେବେ ଏ କସ୍ ଥିଟା Minus b sine theta by a cos theta plus b sine ଥିଟାର ମୂଲ୍ୟ ବାହାର କର। ତାହେଲେ ଆମେ ସେୟା କଲୁ, କ'ଣ କରିବା? ଆକୁ ଦୁଇ ପ୍ରକାର କରିହେବ। ମୁଁ ଫାଷ୍ଟ କରୁଛି ଗୋଟେ ପ୍ରକାର, ମେଥଡ଼ ୱାନ୍ରେ। ଆମେ ଜାଣିଛେ କଟ୍ ଏ କ'ଣ? A by b, cot theta, cot theta a by b। ତାହେଲେ କଟ୍ର ଫର୍ମୁଲା କ'ଣ ନା cos theta by sine theta। ତାହେଲେ ଏ ବାଇ ବି। ତାହେଲେ କ'ଣ ହେବ? ଆମର ଯେଉଁ ରିଲେସନ୍, ଏ ଯେଉଁ ଅନୁପାତ ସମାନୁପାତ ଜାଣିଛେ, ତାହେଲେ କ'ଣ ହେବ ନା କସ୍ ଥିଟା ହେଉଛି କେତେ ହେବ? ଏ। ଆଉ ସାଇନ୍ ଥିଟା କେତେ ହେବ? ସାଇନ୍ ଥିଟା କେତେ ହେବ? ସାଇନ୍ ଥିଟା ହେବ ବି। ବୁଝିପାରିଲ ତ ପିଲାମାନେ? ଯଦି ରିଲେସନ୍ ଜାଣିଛେ ଅନୁପାତ ସମାନୁପାତରେ, ଲବ ଲବ ସାଙ୍ଗେ ସମାନ, ହର ହର ସାଙ୍ଗେ ସମାନ, ତାହେଲେ କସ୍ ଥିଟା ହେଇଯିବ ଏ, ସାଇନ୍ ଥିଟା ହେଇଯିବ ବି। ବୁଝିପାରିଲ ତ ପିଲାମାନେ? ତାହେଲେ ଆମର କ'ଣ ଦେଇଛି, ପଚାରିଛି ମୂଲ୍ୟ ବାହାର କରିବାକୁ ନା a cos theta minus b sine theta whole divided by a cot theta plus b sine ଥିଟାର ମୂଲ୍ୟ ବାହାର କରିବାକୁ କହିଛି। ତାହେଲେ କ'ଣ ହେବ? ଏଠି ଆମେ କ'ଣ କରିଦେବା? କସ୍ ଥିଟା ଜାଗାରେ କସ୍ ଥିଟା ମୂଲ୍ୟ, କସ୍ ଥିଟା କେତେ? ଏ। ଏ ଗୁଣନ ଏ ମାଇନସ୍ ବି ଗୁଣନ ସାଇନ୍ ଥିଟା କେତେ? B। Whole divided by a ଗୁଣନ କ'ଣ? ସରି, ଏଇଟା କସ୍ ଥିଟା। ଏ ଗୁଣନ ଏ ପ୍ଲସ୍ ବି ଗୁଣନ ବି। କାହିଁକି ନା ସାଇନ୍ ଥିଟାର ମୂଲ୍ୟ ପକେଇଦେଲେ ଏଠି, କସ୍ ଥିଟାର ମୂଲ୍ୟ ଏଠି ପକେଇଦେଲେ। ତାହେଲେ ଆନ୍ସର କେତେ ହେଲା? A square minus b square whole divided by a square plus b square। ଇଏ ହେଉଛି କ'ଣ? ମେଥଡ଼ ୱାନ୍ ସର୍ଟ, ଏଇଟା ହେଉଛି ସର୍ଟକଟ୍ ଫର୍ମୁଲା। ଯଦି 5 ମାର୍କିଆ କୋଶ୍ଚିନ୍ ପଚାରିଥିବ, ତାହେଲେ କେମିତି କରିବ ନା ସେମିତି 5 ମାର୍କ। ଆଉ ଗୋଟେ ମେଥଡ଼ କ'ଣ? ମେଥଡ଼ ଟୁରେ କେମିତି ହେବ? କ'ଣ କୋଶ୍ଚିନ୍ ହେଇଛି? A cos theta minus b sine theta whole divided by a cos theta, ଏଟା କସ୍, କଟ୍ ନୁହଁ, a cos theta plus b sine theta। ତାହେଲେ ଏଥିରେ ଆମେ କ'ଣ କରିବା? ସବୁଥିରେ ଗୋଟେ ଗୋଟେ କ'ଣ ସାଇନ୍ ଥିଟା ଡିଭାଇଡ଼ କରିଦେବା। ଉପରେ ସାଇନ୍ ଥିଟା ଡିଭାଇଡ଼ କରିଦେବା, ତଳେ ବି ସାଇନ୍ ଥିଟା ଡିଭାଇଡ଼ କରିଦେବା। Whole divided by sine theta whole divided by ତଳେ ଯାହା ଅଛି a cos theta plus b sine theta whole divided by sine theta। ପିଲାମାନେ, ବୁଝିପାରିଲ? ଏଠି ଆମେ ଗୋଟେ ସାଇନ୍ ଥିଟା ଡିଭାଇଡ଼ କଲେ, ତାହେଲେ ଆକୁ ଅଲଗା ଅଲଗା କରିଦେବା। A cos theta by sine theta minus b sine theta by sine theta whole divided by, ଆକୁ ଆ ଦ୍ୱାରା ସବୁ ଯାଇକି ଅଲଗା ଅଲଗା କରିଦେଲେ, ଉପରକୁ ଉପର ଅଲଗା କରିଦେଲେ, ତଳକୁ ବି ତଳ ଅଲଗା କରିଦେବା। A cos theta by sine theta plus b sine theta by, ଏଟା ସବୁ ବି ପିଲାମାନେ, ଏଟା ସବୁ ବି ହେଲା, whole divided by sine theta। ତାହେଲେ ଆନ୍ସର କ'ଣ ହେଇଯିବ? କସ୍ ବାଇ ସାଇନ୍ କ'ଣ? Cot। A cot theta minus b whole divided by କ'ଣ? A cot theta plus b। ପିଲାମାନେ, ବୁଝିପାରିଲ? ଏଇଠି କ'ଣ କରିବା? ଆମର କଟ୍ ଥିଟା ଦେଇଛି କେତେ? ଏ ବାଇ ବି। ଏଇଠି ମୂଲ୍ୟ ପକାନ୍ତା a into a by b minus b whole divided by a into a by b plus b। ତାହେଲେ କେତେ ହେଇଯିବ? A square by b minus b। ଏଠି ହେଇଯିବ କେତେ? A square by b plus b। ଏଠି ଲସାଗୁ କେତେ ହେଇଯିବ? ଉପର ଲସାଗୁ ହେଇଯିବ b, a square minus b square। ଏଠି ହେଇଯିବ କ'ଣ? A square plus b square whole divided by b। ଯଦି ବି ଆର ଲସାଗୁ ହେଲା କ'ଣ ଏତିକି ହେଲା, ତାହେଲେ ବି କି ବି, ଉପର ବି କି ତଳ ବି କ'ଣ କଟିଗଲା। ତାହେଲେ ଆନ୍ସର କେତେ ହେଲା ନା a square minus b square by a square plus b square। ଏଇଟା କେମିତି କଟିଲା କହିଦେଉଛି, ଦେଖ। ଆମେ କ'ଣ କଲେ, ଏଇଟା ଦେଖିଦେଉଛି ଏମିତି କେମିତି କଟିଲା ନା a square minus b square by b into, ଏଇଟା ଓଲଟି ଯିବ, b by a square plus b square। ତାହେଲେ ବି କି ବି କଟିଗଲା, ଆନ୍ସର୍ କେତେ ହେଲା? ଆନ୍ସର୍ ହେଲା କେତେ? A square plus b square। ପିଲାମାନେ, ବୁଝିପାରିଲ ତ? ହଁ, ଏଇଟା ଆପଣ ତୁମେ ଦୁଇ ପ୍ରକାର ମେଥଡ଼ରେ କରିପାରିବ। ଏଇଟା ଗୋଟେ ମେଥଡ଼, ଏଇଟା ଗୋଟେ ମେଥଡ଼। ତାହେଲେ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ କରିଦେବା ସେମିତି। ଆଉ ଗୋଟେ କୋଶ୍ଚିନ୍ କରିଦେବା। ତାହେଲେ ଆଉ ଗୋଟେ କୋଶ୍ଚିନ୍ ନେଇଛି, ଯଦି ସେକ୍ ଥିଟା 13/5 ହୁଏ, ତେବେ ପ୍ରମାଣ କର ଯେ 2 sine theta minus 3 cos theta whole divided by 4 sine theta minus 9 cos theta equal to 3 ହେବ। ତାହେଲେ କ'ଣ କରିବା ନା, ମୁଁ କ'ଣ ଦେଇଛି କୋଶ୍ଚିନ୍? କୋଶ୍ଚିନ୍ ଦେଇଛି ଯେ ସେକ୍ ଥିଟା ସମାନ 13/5। ସେକ୍ ଥିଟା ସମାନ କେତେ? 13/5। ସେକ୍ଟା ଆମେ କ'ଣ ଜାଣିଛେ? One by cos। One by cos ଯା, ସେକ୍ ଥିଟା ସେୟା। ତାହେଲେ ଏଇଟା ହେଲା 13/5। ବୁଝିପାରିଲ ତ? ତାହେଲେ କସ୍ ଥିଟା କେତେ ହେବ? କସ୍ ଥିଟା କେତେ ହେବ ନା 5/13। ଓଲଟିଗଲା। ୱାନ୍ ବାଇ କସ୍ ହେଉଛି 13/5, ଖାଲି କସ୍ ହେଇଗଲେ କେତେ? 5/13। ଆମେ ଜାଣିଛେ କସ୍ ଥିଟା କ'ଣ? ଆମେ ଜାଣିଛେ କସ୍ ଥିଟା ହେଉଛି କ'ଣ ନା ବି ବାଇ ଏଚ୍। ତାହେଲେ କେତେ? ବି ବାଇ ଏଚ୍ କେତେ ଦେଇଛି? ବି ବାଇ ଏଚ୍ ବାହାରିଲା କେତେ? 5/13। ଆମେ ଅନୁପାତ ଅନୁସାରେ ଜାଣିଛେ କେତେ? ବି ହେଲା ଯଦି 5, ଏଚ୍ ହେଲା 13, ତାହେଲେ ପି କେତେ ହେବ? ପି ସମାନ କେତେ ହେବ? ପି ସମାନ କେତେ ହେବ? ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ ଏଚ୍ କେତେ ଅଛି? ଏଚ୍ ଅଛି 13ର ସ୍କୋୟାର ମାଇନସ୍ 5ର ସ୍କୋୟାର ରୁଟ୍ ଓଭର। 13 ସ୍କୋୟାର କେତେ? 169 ମାଇନସ୍ 25 ର ରୁଟ୍ ଓଭର। ତାହେଲେ କେତେ ହେଲା ନା 144 ବା 12, 144ର ରୁଟ୍ ଓଭର। 144 ରୁଟ୍ ଓଭର କେତେ ହେଲା? 12। ତାହେଲେ ପି ହେଇଗଲା କେତେ? 12। ଆମକୁ କ'ଣ ପଚାରିଛି? ଆମେ କସ୍ ପାଇଁ ଗଲେ, ସାଇନ୍ କେମିତି ବାହାର କରିବା ନା ସୂତ୍ର କହିଥିଲି କ'ଣ? Sine square theta plus cos square theta ସମାନ 1। ଆମେ ଏଠି କେତେ କସ୍ ପାଇଁ ଗଲେ 5/13। ଏଠି କସ୍ ପାଇଁ ଗଲେ 5/13। ତାହେଲେ ସାଇନ୍ ବାହାର କରିବା। ଆମେ ଜାଣିଛେ କ'ଣ? Sine square theta plus cos square theta ସମାନ 1। ତାହେଲେ ସାଇନ୍ ସ୍କୋୟାର ଥିଟା କେତେ ହେବ? ସାଇନ୍ ସ୍କୋୟାର ଥିଟା କେତେ ହେବ? 1 minus cos square theta। ତାହେଲେ ଖାଲି ସାଇନ୍ ଥିଟା କେତେ ହେବ? 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାହେଲେ 1 ମାଇନସ୍ କସ୍ କେତେ ବାହାରିଛି? 5/13। 5/13ର ସ୍କୋୟାର ର ରୁଟ୍ ଓଭର। 1 ମାଇନସ୍ 5ର ସ୍କୋୟାର 25, 13 ସ୍କୋୟାର 169 ବା 169 ର ରୁଟ୍ ଓଭର। ତାହେଲେ କେତେ ଲସାଗୁ ହେଇଗଲା କେତେ? 169, 169 ମାଇନସ୍ 25 ର ରୁଟ୍ ଓଭର 144 ବାଇ 169 ର ରୁଟ୍ ଓଭର କେତେ? 12/13। ତାହେଲେ ଆମେ ପାଇଗଲେ କେତେ? ଏଠି କସ୍ ପାଇଲେ ହେଉଛି, କସ୍ ଥିଟା ହେଲା କେତେ? 5/13। ସାଇନ୍ ଥିଟା ହେଲା କେତେ? 12/13। ଆରେ, ଏଇଠି ବାହାରିଲା ମୂଲ୍ୟ, ବୁଝିପାରିଲ ନା ନାହିଁ? ତାହେଲେ ମୁଁ ପ୍ରମାଣ କରିବାକୁ ଦେଇଛି କ'ଣ ନା 2 sine theta minus 3 cos theta by 4 sine theta minus 9 cos theta ସମାନ 3। ତାହେଲେ ଆମେ LHS ନେଇଯିବା। ତାହେଲେ LHS ନେଲେ କ'ଣ ହେବ ନା 2 sine theta minus 3 cos theta whole divided by 4 sine theta minus 9 cos theta। ତାହେଲେ ଆମେ କ'ଣ କରିବା? ସାଇନ୍ ଥିଟା ଜାଗାରେ ସାଇନ୍ ଥିଟାର ମୂଲ୍ୟ ପୁଟ୍ କରିଦେବା, କସ୍ ଥିଟା ଜାଗାରେ କସ୍ ଥିଟାର ମୂଲ୍ୟ ପୁଟ୍ କରିଦେବା। 2 ଇଣ୍ଟୁ ସାଇନ୍ ଥିଟା କେତେ? 12/13, minus 3 into cos theta ହେଉଛି 5/13 whole divided by 4 into sine theta ହେଉଛି 12/13 ମାଇନସ୍ 9 ଇଣ୍ଟୁ 5/13। ତାହେଲେ ଗୁଣିଦେବା ଏଠି, 24/13 ମାଇନସ୍ 15/13।
Whole divided by 48 by 13 minus 45 by 13। ତାହେଲେ କ'ଣ କରିବା? ଲସାଗୁ ନେଇଯିବା। ଉପର ଲସାଗୁ କେତେ? 13। 24 minus 15 whole divided by ଆର ବି ଲସାଗୁ ହେବ 13, 48 ମାଇନସ୍ 45, 9 by 13 whole divided by 3 by 13। ତାହେଲେ କ'ଣ କରିବା ନା ଆକୁ ଓଲଟେଇ ଦେବା ବା 13କୁ 13 କାଟିଦେବା। 13 13 କାଟିଲେ ପୁଣି ଗଲା କେତେ? 9 ବାଇ 3, 9 ବାଇ 3 ବା 3। ଯଦି ଏଇ ଜାଗାଟା ଜାଣିପାରୁନ, ମୁଁ ଆଉ ଗୋଟେ କରିଦେଉଛି ସୂତ୍ର। ତାହେଲେ କେତେ? 9 ବାଇ 13। ଏଠି ଯଦି ବାଇ ଅଛି, ଓଲଟି ଯିବ, ଗୁଣି ଦେଲେ କ'ଣ ହେବ? 13 ବାଇ 3। ତାହେଲେ 13କୁ 13 କଟିଲା କେତେ? 9କୁ 3 କାଟିଲେ 3। ତାହେଲେ ଆନ୍ସର୍ ହେଲା 3 ସମାନ କ'ଣ? RHS proof ହେଇଗଲା। ଆଚ୍ଛା, ଆଜି ପାଇଁ ଏତିକି ଥାଉ। କାଲି କ'ଣ ଅନୁଶୀଳନୀ 7 ଆରମ୍ଭ କରିବା।